नहीं मिला अभी तक, जब से उड़ीसा में आए जब तक कुछ नहीं मिला।
नहीं मिल रहा है, आप ऐसे क्यों आते हैं?
खाना पीना खर्चा निकल रहा, बाल बच्चे का पेट पालन होता है बेटा, क्या करें।
अच्छा।
ଓଡ଼ିଶାରେ ମାତିଛନ୍ତି ଅଣଓଡ଼ିଆ ଭିକାରୀ। ରୂପରୁ ଲାଗିବ ଏମାନେ ଭିକାରୀ ନୁହଁ ବେପାରୀ। କାହା ହାତରେ ପେନ୍, କାହା ହାତରେ ଖେଳଣା। ଓଡ଼ିଶା ଲୋକଙ୍କୁ ଚୂନା ଲଗାଉଛନ୍ତି ଏହି ଭିକାରୀ। ହଁ ଦର୍ଶକ ବନ୍ଧୁ, ରାଜଧାନୀର ଟ୍ରାଫିକ୍, ରାଜଧାନୀର ଗଳିକନ୍ଦି, ଯେଉଁଠି ଦେଖିବ ଭିକାରୀ ବେଶରେ ଅନେକ ଘୁରି ବୁଲୁଛନ୍ତି। ରୂପାଲି ଛକ, ଶ୍ରିୟା ଛକ, ନାଲକୋ ଛକ, ଏଜି ଛକ ପରି ଟ୍ରାଫିକ୍ ନିକଟରେ ଅଟକି ଯିବା ମାତ୍ରେ ଏକାଧିକ ବେପାରୀ ପେନ୍ ହେଉ କି ଖେଳନା କିଛି ନା କିଛି ଧରି ଗାଡ଼ି ପାଖକୁ ଚାଲି ଆସିବେ। ମାତ୍ର ଜିନିଷ ବିକିବା କମ୍, ବରଂ ଭିକ ମାଗିବାରେ ଏମାନେ ଅଧିକ ମାହିର। ଆଉ କିଛି ମହିଳା କାଖରେ ନବଜାତ ଶିଶୁଙ୍କୁ କାଖେଇ ଭିକ୍ଷାବୃତ୍ତି କରିବାକୁ ପଛାଉନାହାନ୍ତି। ଏପରିକି କିଛି ଛୋଟ ଛୋଟ ପିଲା ମଧ୍ୟ ପେଟର ଭୋକ ଦେଖାଇ ଲୋକଙ୍କୁ ହାତ ପତାଉଛନ୍ତି। ଏମାନଙ୍କ ବ୍ୟତୀତ ଅନ୍ୟ କିଛି ଲୋକ ତ ସବୁ ସୀମା ସରହଦ ପାର କରିସାରିଲେଣି। ଦେଖିବାକୁ ଚଇନି ଚିକଣ ହୋଇ ହାତରେ ଏକ କାଗଜ ନେଇ ସାହାଯ୍ୟ ପାଇଁ ମାଡ଼ି ଆସୁଛନ୍ତି। ଆଉ ଏଥିରେ ଗୋଟେ ଦସ୍ତଖତ ମାରିଲେ ସେମାନେ କୁଆଡ଼େ ନିଜ ଟଙ୍କା ଜମି ପାଇପାରିବେ ବୋଲି ନେହୁରା ବି ହେଉଛନ୍ତି। ମାତ୍ର ସତ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଏ ସମସ୍ତ ବ୍ୟକ୍ତିଙ୍କୁ ଏକ ଗ୍ୟାଙ୍ଗ ଚଳାଉଛି, ଯାହାକି ଏମାନେ ଧରିଥିବା QR code scan କଲେ ଆପଣ ଜାଣିପାରିବେ। ପ୍ରତି ସ୍କାନରେ ଗୋଟିଏ ବ୍ୟକ୍ତିଙ୍କ ନମ୍ବର ନୁହେଁ, ବରଂ ଅନେକ ନମ୍ବର ଆସୁଛି। ଆଉ ଏମାନଙ୍କ ମଧ୍ୟରୁ କେହି ବି ଓଡ଼ିଆ ଜାଣିନାହାନ୍ତି କି ଓଡ଼ିଆରେ କଥା ବି କହିପାରୁନାହାନ୍ତି। ଏପରି ସ୍ଥଳେ ଓଡ଼ିଆ ଲୋକଙ୍କ ତୁଳନାରେ ଏମାନେ ଅଞ୍ଚଳରେ ବହୁତ ଅଧିକ ଅପରାଧିକ କାରନାମା ସବୁ ଘଟାଉଛନ୍ତି। ଅନେକ ସ୍ଥାନରେ ପୋଲିସ ଏମାନଙ୍କୁ ଗିରଫ କଲେ ସୁଦ୍ଧା ମାତ୍ର କିଛି ସମୟ ମଧ୍ୟରେ ଏମାନେ ରିଲିଜ୍ ହୋଇଯାଉଛନ୍ତି।
ନିହାତି ଭାବେ ଇଏ ଗୋଟେ ବଡ଼ ର୍ୟାକେଟ୍ ଅଛି। ଆକୁ ନିହାତି ଭାବେ ଓଡ଼ିଶା ସରକାର, ଆମର ରାଜ୍ୟ ସରକାର ପୋଲିସ ସହାୟତାରେ ଏଟାକୁ ଧରିବା ଦରକାର, ବଡ଼ ର୍ୟାକେଟ୍କୁ ବନ୍ଦ କରିବା ଦରକାର। ନହେଲେ ଭୁବନେଶ୍ୱରରେ ଚୋରି ତ ପ୍ରାୟ ଏଇମାନେ ହିଁ 90% ଚୋରି କରୁଛନ୍ତି ଆଜ୍ଞା। ରାତିରେ CCTV footage ବହୁତ ସାରା ଭାଇରାଲ ହେଉଛି, ଦେଖୁଥିବେ। ଏଇମାନେ ହିଁ ଆଗ ଦିନରେ ଆସିକି ଦେଖିବେ, ମାର୍କ କରିବେ ଭିକ ମାଗିକି ଘରେ, ରାତିରେ ଆସି ଚୋରି କରିବେ। ଏଇ ITR ଗଳିରୁ ଆମର ଦେଖିବେ ଠେଲା ଗାଡ଼ି ଯେଉଁ ଆପଣଙ୍କର ଟଲିରେ ରାତିରେ ଦେଖିଲେ ଗୋଟେ ଆଡ଼ଭୋକେଟ୍ ସାର୍ଙ୍କ ଘରୁ ଚୋରି ହେଇଥିଲା 26 ଲକ୍ଷ ଟଙ୍କା ସୁନା ଗହଣା। ସେଇମାନେ ହିଁ ତ ଚୋରି କରିଥିଲେ ନା, ତାଙ୍କ ପ୍ରମାଣ ବି ଦିଆହେଇଛି ପୋଲିସ ହାତରେ। ତ ଏମାନଙ୍କୁ ଓଡ଼ିଶାରୁ ପୁରା ଟୋଟାଲି ବାଡ଼େଇକି ବାହାର କରିବା କଥା। ଆଉ ଯେଉଁଠି ଗାଁ ପଞ୍ଚାୟତ ଯେଉଁଠି ଦେଖୁଛନ୍ତି ଆକୁ ଟଙ୍କାଟା ଦିଅନ୍ତୁନି, ପବ୍ଲିକ ଆୱାରନେସ୍ କରନ୍ତୁ, ଟୋଟାଲି ଆକୁ ଓଡ଼ିଶାରୁ ବାହାର କରନ୍ତୁ। ଆପଣମାନେ ନ ଦେଲେ ସେ ଆପେ ପଳେଇବେ।
ରୋହିଙ୍ଗ୍ୟା ମୁକ୍ତ କରିବା ପାଇଁ ଓଡ଼ିଶାକୁ ଆମକୁ ବୁଝିବାକୁ ପଡ଼ିବ। ଯଦି ନହେବ ତାହେଲେ ଉତ୍କଟ ପରିସ୍ଥିତି ହେବ। ଏ ଯେଉଁ କ୍ରାଇମ୍ ହେଉଛି, ଯେତେ ଆଣ୍ଟି ସୋସିଆଲ କାମ ହେଉଛି, କେଉଁଠି ନା କେଉଁଠି ସରକାରମାନେ ମଧ୍ୟ ଦାୟୀ ହେଉଛନ୍ତି। ତେଣୁ ଏ କଥାକୁ ଯଦି ଆମେ ଗୁରୁତ୍ୱର ସହିତ ନ ନେବା, ତାହେଲେ ଆଗାମୀ ଦିନରେ ଯେମିତି କେନ୍ଦ୍ରାପଡ଼ାରେ ସେ ଯେଉଁ ଗୋଟେ ସାଇଟ୍କୁ ଟୋଟାଲ ସେମାନେ ଦଖଲ କରିସାରିଲେଣି ବାଂଲାଦେଶୀ ଆସି, ସେମିତି ଭୁବନେଶ୍ୱର ଚାରିଆଡ଼େ ହେଇଯିବ। ଆମେମାନେ ପାଇବାନି, ଜାଗା ପାଇବାନି, ବସିପାରିବାନି। ଏଭଳି ଇନଡିସିପ୍ଲିନ୍ ତିଆରି ହେବ ଯାହାକି ସରକାରଙ୍କ କଣ୍ଟ୍ରୋଲ ବାହାର ହେଇଯିବ।
ଏଠି ପ୍ରଶ୍ନ ଉଠୁଛି, ଏମାନଙ୍କ ପଛରେ କିଛି ପ୍ରଭାବଶାଳୀ ଶକ୍ତି କାମ କରୁଛି କି? ଯଦି କରୁଛି ତେବେ କେଉଁ ଶକ୍ତି, କେଉଁଠାରୁ ଏହା ଅପରେଟ୍ ହେଉଛି? ଅନେକ ବଡ଼ ବଡ଼ ଘଟଣାକୁ କମିଶନରେଟ୍ ପୋଲିସ ଚୁଟକିରେ ସମାଧାନ କରୁଛି, ମାତ୍ର ଏମାନଙ୍କ ଅପରାଧିକ ମାମଲା କାହିଁକି ବଢ଼ିବାରେ ଲାଗିଛି? ଅନ୍ୟପଟେ ଯଦି ଦେଖିବା, ଦେଶର ନାଗରିକ କେଉଁଠି ବି ରହିପାରିବେ, ମାତ୍ର ରାଜଧାନୀ ଭୁବନେଶ୍ୱରକୁ ଭିକାରୀମୁକ୍ତ କରିବା ପାଇଁ ଶପଥ ନେଉଥିବା ବିଏମ୍ସି ଦୃଷ୍ଟିରୁ କେମିତି ଏମାନେ ଲୁକ୍କାୟିତ ରହୁଛନ୍ତି? ଏବେ ଭୁବନେଶ୍ୱର ଉପକଣ୍ଠରେ ମଧ୍ୟ ଅନେକ ଜାଗାରେ ନିଜର ସଂଖ୍ୟା ବଢ଼ାଇବା ସହ ଗୋଷ୍ଠୀ ତିଆରି କରି ଏମାନେ ନିଜର ପତିଆରା ବଢ଼ାଇବାରେ ଲାଗିଲେଣି। ଖାଲି ସେତିକି ନୁହେଁ, ଧୀରେ ଧୀରେ ଏମାନେ ଭୁବନେଶ୍ୱରରୁ ବିଭିନ୍ନ ଗାଁ ଆଡ଼କୁ ବି ମୁହାଁଇଲେଣି। ବହୁ ସଂଖ୍ୟାରେ ଏମାନେ ବାହାରୁ ଆସି ଓଡ଼ିଶାରେ ଭିକ ମାଗିବା ନାଁରେ ବହୁ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ଯାହା ଆମ ରାଜ୍ୟରେ ଜନଜୀବନ ପ୍ରତି ଏକ ବଡ଼ ବିପଦ ଭାବେ ଉଭା ହେଲାଣି। ତେଣୁ ଆଗାମୀ ଦିନରେ ପ୍ରଶାସନ ଏ ନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।